ନମସ୍କାର। ଆଜିର ଦିନରେ ସବୁଆଡ଼େ ଗୋଟିଏ ବିଷୟରେ ଚର୍ଚ୍ଚା ଜୋର ଧରିଛି, ନାଁ ହେଉଛି ତାଲିବାନ। ଗାଁ ନଦୀ ତୁଠରୁ ଜାତିସଂଘ ପର୍ଯ୍ୟନ୍ତ ଗୋଟିଏ ଶବ୍ଦ, ଯାର ନାଁ ଭିତରେ ହିଁ ଆତଙ୍କ ଭରି ରହିଛି। କିଏ ଏଇ ତାଲିବାନ? କିପରି ଏମାନେ ସମଗ୍ର ଆଫଗାନିସ୍ତାନକୁ ଅକ୍ତିଆର କରିବା ପାଇଁ ସଫଳ ହେଲେ? ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ଭିଡ଼ିଓକୁ ଆପଣ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ବୋଲି ମୋର ଅନୁରୋଧ। 2020ରେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଫଗାନିସ୍ତାନରୁ ଆମେରିକା ସୈନ୍ୟକୁ ହଟାଇବା ପାଇଁ ନିଷ୍ପତ୍ତି ନିଅନ୍ତି। ତାଲିବାନ ମାନେ ମେ 2021ରେ ଆଫଗାନିସ୍ତାନର ଗ୍ରାମାଞ୍ଚଳ ଗୁଡ଼ାକୁ ଅକ୍ତିଆର କରିବା ପାଇଁ ଆରମ୍ଭ କଲେ। ପରେ ପରେ ଅଗଷ୍ଟ ମାସରେ ସହରାଞ୍ଚଳ ଆଡ଼େ ଅଗ୍ରସର ହୋଇ ପରିଶେଷରେ ଅଗଷ୍ଟ 15ରେ ଆଫଗାନିସ୍ତାନର ରାଜଧାନୀ କାବୁଲକୁ ଅକ୍ତିଆର କରି ସମଗ୍ର ଆଫଗାନିସ୍ତାନର ମାଲିକ ବନିଗଲେ। କେବଳ ପଞ୍ଜଶୀର ଭାଲି ତାଲିବାନ ଅଧୀନକୁ ଆସିନାହିଁ। କାବୁଲର ଉତ୍ତର ଦିଗରେ ଏହି ପଞ୍ଜଶୀର ଭାଲି ରହିଛି। ଏହାକୁ ନେଇ ଏବେ ବି ସଂଘର୍ଷ ଜାରି ରହିଛି। ସେଇଥିପାଇଁ ବୋଧେ ଆଫଗାନ ମାଟିକୁ ଗ୍ରେଭିୟାର୍ଡ଼ ଅଫ୍ ଏମ୍ପାୟାର ବୋଲି କୁହାଯାଏ, କାରଣ ଏଇଠି କେବଳ ପରାଜୟର ହିଁ ସ୍ୱାଦ ଚାଖିବାକୁ ମିଳିଥାଏ। ଟିକେ ପଛକୁ ଚାହିଁବା। 2001ରେ 9/11 ପରେ ପରେ ଆମେରିକା ତାଲିବାନ ଗଭର୍ଣ୍ଣମେଣ୍ଟକୁ ଓସାମା ବିନ୍ ଲାଦେନକୁ ସରେଣ୍ଡର କରିବା ପାଇଁ କହିଲା। ସେତେବେଳେ ତାଲିବାନର ରାଜ ଚାଲିଥାଏ ଆଫଗାନିସ୍ତାନରେ। କେବଳ 2 ମାସ ମଧ୍ୟରେ ତାଲିବାନମାନଙ୍କୁ ଶେଷ କରି ଆମେରିକା ସେନା ଆଫଗାନିସ୍ତାନରେ ରହି ଆସୁଥିଲେ। 2011 ପରେ ଓସାମା ବିନ୍ ଲାଦେନର ମୃତ୍ୟୁ ପରେ ଆମେରିକା ସେନା ଆଫଗାନିସ୍ତାନରେ ଅନେକ ଡେଭଲପମେଣ୍ଟାଲ ଆକ୍ଟିଭିଟିରେ ଲିପ୍ତ ଥିଲା। ପରେ ପରେ ତାଲିବାନ କ୍ୱାତରର ସହାୟତାରେ ଗୋଟେ ଅଫିସ୍ ଖୋଲିଲା ଏବଂ ଡିପ୍ଲୋମାଟିକ୍ ଡିସ୍କସନ୍ ଷ୍ଟାର୍ଟ କଲା। 2018ରେ ଡୋନାଲ୍ଡ ଟ୍ରମ୍ପ ତାଲିବାନ ସହ ଯୁଦ୍ଧ ସମାପ୍ତ କରିବା ପାଇଁ ଇସାରା ଦେଲେ। ଫେବୃଆରୀ 2020ରେ ଆଫଗାନିସ୍ତାନ ଆଉ ତାଲିବାନ ମଧ୍ୟରେ ଏକ ଡିଲ୍ ହୋଇଥିଲା। ସେଇଥିରେ ଆଫଗାନିସ୍ତାନରୁ ଆମେରିକା ସେନାକୁ ହଟାଇବା ପାଇଁ ପଥ ପରିଷ୍କାର କରାଯାଇଥିଲା। କିନ୍ତୁ ଏତେ ସବୁ କଥା ଆଫଗାନିସ୍ତାନର ରାଷ୍ଟ୍ରପତି ଅଶରଫ ଗନିଙ୍କ ବିନା ପରମିସନରେ ହୋଇଯାଇଥିଲା, ଯାହାକୁ ନେଇ ସେ ଖପା ବି ଥିଲେ। ନଭେମ୍ବର 2020ରେ ଟ୍ରମ୍ପ ଯୁଦ୍ଧ ଶେଷ କରିବା ଦିଗରେ ଅଗ୍ରସର ହେଲେ ଆଉ ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ କରିଥିଲେ। 5000 ସେନାରୁ ପାଖାପାଖି 1500 ସେନା ହଟାଇ ବି ଦେଇଥିଲେ। କିନ୍ତୁ ନୂତନ ନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ ଘୋଷଣା କରିଦେଲେ ଯେ ଆମେ ସେପ୍ଟେମ୍ବର 11, 2011 ସୁଦ୍ଧା ସେନାକୁ ଆଫଗାନିସ୍ତାନରୁ ହଟାଇଦେବୁ, ଯେଉଁଟାକି ତାଙ୍କର ଗୋଟେ ବଡ଼ ଭୁଲ ଥିଲା। ଡେଡ଼ଲାଇନ୍ ତାଙ୍କୁ ଘୋଷଣା କରିବାର ନଥିଲା, ଯେଉଁ ସୁଯୋଗ ତାଲିବାନ ମାନେ ଅପେକ୍ଷା କରି ରହିଥିଲେ। ଧୀରେ ଧୀରେ ତାଲିବାନ ସକ୍ରିୟ ହୋଇ ଉଠିଲେ। କିନ୍ତୁ ଟ୍ରମ୍ପ କହିଲେ, ଆଫଗାନ ସେନା ବହୁତ ଶକ୍ତିଶାଳୀ ହୋଇଯାଇଛନ୍ତି, ଆମେରିକା ସେନାଙ୍କ ଟ୍ରେନିଂ ବି ପାଇଛନ୍ତି ସେମାନେ, ଆଉ ତାଲିବାନ ମାନଙ୍କ ଠାରୁ ଆଫଗାନ ସେନାଙ୍କ ସଂଖ୍ୟା ବେଶୀ, ସେମାନଙ୍କୁ ନିଶ୍ଚୟ ଏମାନେ ପରାସ୍ତ କରିପାରିବେ। ଆଫଗାନର ପ୍ରାୟ 3 ଲକ୍ଷ ସେନା ଥିବାବେଳେ ତାଲିବାନର ମାତ୍ର 75,000। ତଥାପି ଆଫଗାନ ଆର୍ମି କୋଲାପ୍ସ ହୋଇଗଲା, କାରଣ ରିପୋର୍ଟ ଆସୁଥିଲା କି ସେଇଠି ବହୁତ କରପସନ୍ ହେଉଥିଲା। ପେନ୍ ଆଣ୍ଡ ପେପରରେ ତ 3 ଲକ୍ଷ ସୋଲଜର ଥିଲେ, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ତାହା ନଥିଲା। ଯବାନମାନଙ୍କୁ ଠିକ୍ରେ ଦରମା ମାସକୁ ମାସ ଦିଆଯାଉନଥିଲା। ଏହାଦ୍ୱାରା ତାଙ୍କର ମନୋବଳ ବି କମିଯାଉଥିଲା। ଦୂରରେ ଯେଉଁ ସୈନିକମାନେ ଥିଲେ, ତାଙ୍କର ଖାଦ୍ୟ ଆଉ ପାଣିର ଘୋର ଅଭାବ ରହୁଥିଲା। ଆଫଗାନିସ୍ତାନର ରାଷ୍ଟ୍ରପତି ବି ତାଲିବାନକୁ ଫେସ୍ କରିବା ପାଇଁ ପ୍ରସ୍ତୁତ ବୋଲି କହିଥିଲେ, କିନ୍ତୁ ପରିସ୍ଥିତି ଓଲଟା ହୋଇଥିଲା। ଆଫଗାନିସ୍ତାନ ସେନାଙ୍କ ଟ୍ରେନିଂ ବି ଠିକ୍ ଭାବେ ନଥିଲା, ତେଣୁ କ୍ୟାଜୁଆଲିଟି ବେଶୀ ହେଲା। ତାପରେ ତାଲିବାନ ମାନେ ଯେଉଁ ସିଟିରେ ଆଟାକ୍ କଲେ, ସେଠି ଜେଲ୍ ଗୁଡ଼ାକର କଏଦୀମାନଙ୍କୁ ତାଙ୍କ ଦଳରେ ସାମିଲ ପାଇଁ ଚେଷ୍ଟା କଲେ। ଆମେରିକା ଆଫଗାନିସ୍ତାନକୁ ବହୁତ ଜେଟ୍ ଫାଇଟର ଆଉ ଡ୍ରୋନ୍ ଦେଇଥିଲା, କିନ୍ତୁ କିଛି ଲାଭ ହେଲାନି। ଗତ କିଛି ମାସ ହେଲା ତାଲିବାନ ମାନେ ପାଇଲଟମାନଙ୍କୁ ଟାର୍ଗେଟ କରି ହତ୍ୟା କରୁଥିଲେ। ଅଫିମ କ୍ଷେତରୁ ବହୁତ ଅର୍ଥ ଇନକମ୍ କରି ଅସ୍ତ୍ରଶସ୍ତ୍ର କିଣିବାରେ ବ୍ୟସ୍ତ ଥିଲେ। ଗମ୍ଭୀର ବିଷୟ ଏଇଆ ଯେ ପାକିସ୍ତାନ ଏଇ ତାଲିବାନୀମାନଙ୍କୁ ସପୋର୍ଟ କରୁଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ କିଛି ଦିନ ତଳେ କହୁଥିଲେ, "ତାଲିବାନ ଆଜାଦ କରିଦିଆ ଦେଶକୁ", ସତେ ଯେମିତି ଏମାନେ ଫ୍ରିଡ଼ମ୍ ଫାଇଟର୍ସ। ଦେଖିବାକୁ ଗଲେ ପାକିସ୍ତାନ ଏହି ପରିସ୍ଥିତିର ଫାଇଦା ଉଠାଇ ତାଲିବାନକୁ ବିଶ୍ୱ ଦରବାରରେ ସାମିଲ କରିବା ପାଇଁ ଉଦ୍ୟମ ଚଳାଇଛି। ତାଲିବାନ ବି ଜାତିସଂଘର ମାନ୍ୟତା ପାଇବା ପାଇଁ ଜୋରଦାର ପରିଶ୍ରମ କରୁଛି।
ଖାଲି ବନ୍ଧୁକ ଜମେଇ ଦେଲେ ତ ଦେଶ ଚଳେଇ ହେବନି, ପୁଣି ଅନ୍ୟ ଜିନିଷର ତ ଆବଶ୍ୟକତା ରହିଛି। ସବୁ ଦର ସେଠି ଆକାଶ ଛୁଆଁ ଏବେ। ସବୁ ଦେଶମାନଙ୍କର ସହାୟତା ବିନା ତାଲିବାନ ବଞ୍ଚିବା ମୁସ୍କିଲ। ଦେଖାଯାଉ ତାଲିବାନର ବର୍ବରତା ମଧ୍ୟରେ ଆଫଗାନିସ୍ତାନର ଭାଗ୍ୟ କେଉଁ ଦିଗକୁ ଗତି କରୁଛି, ସେଇଟା ସମୟ ହିଁ କହିବ। ଆପଣ ଦୟାକରି ଏହି ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।